ଆଉ ଆପଣଙ୍କ ବ୍ଲଗ ଦେଖିକିନି ଯେଉଁମାନେ କହିବେ ଯେ ନାଇଁ, ଆମେ କଣ୍ଡୁ ସାମଲ ବ୍ଲଗ ଦେଖିଛୁ, ତାହେଲେ ସେମାନଙ୍କୁ ମାଛ ମିଳିଲେ ମୋ ତରଫରୁ।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ କଣ୍ଡୁ ସାମଲ। ମୋର ଆଉ ଏକ ନୂଆ ସୁପର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ବିଜୁ ଆଉ ମୁଁ ଆଜି ବାହାରି ପଡ଼ିଛୁ। କୁଆଡ଼େ ବାହାରିଛୁ?
ଚାଲ ଟିକେ ଯିବା ଆମର ଭାଇଙ୍କ ଦୋକାନକୁ।
ଭାଇଙ୍କ ହୋଟେଲ ମାନେ ଆମ ଘର ହୋଟେଲ।
ଆମ ଘର।
ଯେଉଁଟାକି ଆମ ଘର ହୋଟେଲ ମାନେ ଆମ ଘର ଟୋକାଙ୍କ ହୋଟେଲ, ଯେଉଁଟାକି ପାଇପାରିବେ ଆମ ଘର ଟୋକାଙ୍କୁ ଆପଣମାନେ।
ତ ଆଜି ଚାଲ ଯିବା, ଦେଖିବା ଭାଇଙ୍କ ହୋଟେଲରେ କ'ଣ କେମିତି ରୋଷେଇ ହେଇଛି, କ'ଣ ହେଇଛି, ଟିକେ ଦେଖେଇଦେବା।
ଯେହେତୁ ଆଜି ବୁଧବାର, ବୁଧବାର ଆଜି ସ୍ପେଶାଲ କ'ଣ ଅଛି ଟିକେ ତ ଦେଖିବା।
ସେନ୍ସରଟା ତ ହେଇଥିବ ଆଉ।
ତ ଭାଇଙ୍କର ତ 7-8 ଦିନ ହେଇଗଲାଣି ମାନେ ହୋଟେଲ ଷ୍ଟାର୍ଟ ହେବାର। ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖେଇଥିଲି ଓପନିଂ ହେବା ଦିନ। ତ 8-9 ଦିନ ହେଲାଣି, ମୁଁ ବର୍ତ୍ତମାନ ଯାକେ ଆଜି ଯାକେ ଭାଇଙ୍କ ହୋଟେଲକୁ ଆଉ ଯାଇନି। ତ ଆଜି ଯାଉଛି, ଦେଖିବା କ'ଣ କ'ଣ ତାଙ୍କର ରୋଷେଇ ଚାଲିଛି, କ'ଣ ସବୁ ଆଜି ଆଇଟମ୍ ହେଇଛି ବୁଧବାର ସ୍ପେଶାଲରେ।
ତ ଲେଟ୍ ନାହିଁ, ଚାଲ ଯିବା।
ତ ଚାଲନ୍ତୁ ଦେଖିବା।
କେମିତି କଣ ଅଛି ଆଉ ଖାଇବା ଆଜି ଆଉ।
Let's go. ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସିକି ହୋଟେଲ ପାଖରେ ପହଞ୍ଚିଗଲୁଣି। ତ ଲୋକେସନଟା ଆପଣମାନେ ବି ଜାଣିଥାନ୍ତୁ। ଲୋକେସନଟା ହେଉଛି ଆମର ଗାଣ୍ଡସର ପିତାବଳି ମନ୍ଦିର ସାମ୍ନା, ଆଉ ସାଇଡ଼୍ ହେଉଛି ଟିକୁ ନର୍ସରୀ ସାଇଡ଼୍, ଆଉ ଆମର ଜାଭା ସୋରୁମ୍ ତା ମଝାମଝିରେ ଆମ ଘର ହୋଟେଲ। ଦେଖିପାରୁଥିବେ, ବର୍ତ୍ତମାନ ଆମର ହୋଟେଲର ଲାଗିଯାଇଛି ଆମର ବ୍ୟାନର, ଆମ ଘର ହୋଟେଲ ଫୁଲ୍ ସେଣ୍ଡା, ଭାଇଙ୍କ ଡାଇଲଗ୍ ହିସାବରେ।
ଆଜି ହବ, ଦେଖିବା କ'ଣ ଚାଲିଛି ହୋଟେଲରେ ରୋଷେଇ, ଆପଣଙ୍କୁ ଦେଖେଇବା ଗଲେ ଟିକେ ଭିତରକୁ।
ବର୍ତ୍ତମାନ ଦେଖୁଛ, ବର୍ତ୍ତମାନ ରୋଷେଇ ଚାଲିଛି ବର୍ତ୍ତମାନ ହୋଟେଲରେ। ଆଜି ବୁଧବାର ସ୍ପେଶାଲ କ'ଣ ଅଛି ଦେଖିବା। ଆମର ମଉସା ଆମର ରୋଷେଇରେ ପୁରା ଲାଗି ପଡ଼ିଛନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଜି ଆମ ଘର ହୋଟେଲରେ ସ୍ପେଶାଲ କ'ଣ ଅଛି ବୁଧବାର। ତ ମଉସା, ଆଜି କ'ଣ ସ୍ପେଶାଲ ଆଜି ଅଛି ବୁଧବାର?
ବୁଧବାର ଆଜି ହବ ମଟନ, ଚିକେନ, ମଟନ ଆଉ ଚିକେନ, ମାଛ, ନନଭେଜ ଉପରେ।
ତ ବର୍ତ୍ତମାନ କ'ଣ ବସିଛି, ବର୍ତ୍ତମାନ କ'ଣ ଚାଲିଛି ରୋଷେଇ?
ବର୍ତ୍ତମାନ ମାଛ ପାଇଁ ପ୍ରିପାରେସନ୍ ଆଜ୍ଞା।
ଅଛ ତାହେଲେ?
ଆଉ ମୁଁ ଆଉ କୁଆଡ଼େ ଯିବି?
ମାଛ ପାଇଁ ବର୍ତ୍ତମାନ ଚାଲିଛି ରୋଷେଇ ଚାଲିଛି, ପିଆଜ କଷା କଷି ଚାଲିଛି ମାଛ ପାଇଁ ବର୍ତ୍ତମାନ, ଦେଖିପାରୁଥିବେ ଆପଣମାନେ।
ଭଜା ଅଛି ଯେ ବର୍ତ୍ତମାନ ରେଡ଼ି ହେଇନି।
ତ ଦେଖିପାରୁଥିବେ, ଭାଇ ଆମର ଆସିକି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି।
ଜୟ ଜଗନ୍ନାଥ। ଆଉ କଣ୍ଡୁ ସାମଲ, ତମ ଦିନ ଆଇଲେ ଦିନେ ନାହିଁ।
ସବୁଆଡ଼େ ଦେଖିବାକୁ ପଡୁଛି ନା ଆଉ।
ଆଚ୍ଛା।
ତ ଭାଇ, ଆଜି ବୁଧବାର ସ୍ପେଶାଲ କ'ଣ ଆଜି ହୋଟେଲରେ ହେଉଛି?
ହେଉଛି ମଟନ ହାରାମଜାଦା।
ମଟନ ହାରାମଜାଦା ପରଦିନ ହେଇଥିଲା, ପୁଣି ଆଜି ହାରାମଜାଦା?
ହଁ, ଆଜି ପୁଣି ସେ ହାରାମଜାଦା। ସେଦିନ ହେଇଥିଲା ମଟନ ବେମାରିଆ, ତ ଆଜି ହେଉଛି ମଟନ ହାରାମଜାଦା, ତା ସାଙ୍ଗରେ ଅଛି ଚିକେନ ଘୁଟୁରୁଘୁ ଆଉ ମାଛ ଆଉ ସାଧା ଆଉ।
ସାଧା ଉପରେ କ'ଣ ଅଛି?
ମଟନ ହାରାମଜାଦା।
ମଟନ ହାରାମଜାଦା।
ଆସନ୍ତୁ ଆଜି ମଟନ
ଆଉ ମଟନ ହାରାମଜାଦା ଆଉ ଚିକେନ ଘୁଟୁରୁଘୁ।
ଆଉ ସାଧା ଉପରେ କ'ଣ? ମାନେ କାର୍ତ୍ତିକ ମାସ ଚାଲିଛି ନା, ସାଧାଟା ପୁଣି କ'ଣ?
ସାଧା ଉପରେ ଅଛି ମିଲ୍କ ମେକର, ଚଣା, ଆଳୁ ଗୋଟେ କଷା ହେଇଛି। ଆଉ କ'ଣ କରୁଛନ୍ତି ଦିଲୀପ ଦାଦା, ପଚାରିବା ପାଇଁ ପଡ଼ିବ ଆଉ ଆଜ୍ଞା।
ଦେଖିପାରୁଥିବେ, ବର୍ତ୍ତମାନ ଭାଇ ବର୍ତ୍ତମାନ କଡ଼େଇ ଧରି ବର୍ତ୍ତମାନ କଷାକଷି ଷ୍ଟାର୍ଟ କରିଦେଲେଣି।
ଏଇଟା ମାଛ ଝୋଳ ହେଉଛି, ପାଣି ଟିକେ ପାଣି।
ନେଇଯା, ଆପଟେ ନେଇଯା।
ମାଛ ଝୋଳ ପାଇଁ ବର୍ତ୍ତମାନ ପୁରା କଷାକଷି ଜବରଦସ୍ତ ଲାଗିଛି।
ସେପଟେ ନେଇଯାଅ, ସେପଟେ ନେଇଯାଅ।
ଦେଖିପାରୁଥିବେ, ଆମର କାହ୍ନା ଭାଇ ଆମର ସାଲାଡ଼ ପାଇଁ ବର୍ତ୍ତମାନ କାକୁଡ଼ି ମଧ୍ୟ କାଟାକୁଟି ଷ୍ଟାର୍ଟ କରିଦେଇଛନ୍ତି। ଭାଇଙ୍କୁ ଟିକେ ଆସିକି ହେଲ୍ପ କରୁଛନ୍ତି ଆଉ ଆମ ଘର ହୋଟେଲରେ ଆଉ।
ଇଏ କାହ୍ନା, କାକୁଡ଼ିର କ'ଣ?
ଚୁନା।
ଚୁନା।
ବହୁତ ଦେଖିପାରୁଥିବେ, ବହୁତ କାକୁଡ଼ି କାଟି ସାରିଲାଣି। ବର୍ତ୍ତମାନ ସାଲାଡ଼ ହେବ। ତ କାହ୍ନା ଭାଇ, ଆମର କାକୁଡ଼ିଟାକୁ କେମିତି କଟାଯାଏ?
ଚୁନି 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 କରି।
ଚୁନି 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 କରି। କାହିଁ ଟିକେ କରିକି ଦେଖେଇଲ, କେମିତି ଚୁନି ଚୁନି କରି କାଟୁଛ?
ଜଷ୍ଟ ଚୁନି କରିକି ଜଷ୍ଟ ବାହାର କଲି।
ଏଇଭଳି ଚୁନି ଚୁନି କରି କାଟିବ, ନାଇଁ କି?
ଗାଜର ବି ନେଇ ତାକୁ ଦେଲୁ, ନହେଲେ ଏଇ ଯୋଉ ଗୋଟେ ଜାଗା କର, ଏଇ ସେଇଥିରେ ମିଶେଇ ଦିଅ, ସେଇ ଗାଙ୍ଗୁଲା ମିଶା, ହଁ।
ତ କାକୁଡ଼ି ଆମର ଚୁନି ଚୁନି ହେଇଯାଇଛି। କାକୁଡ଼ି କ'ଣ କ'ଣ ସବୁ ପଡ଼ିଛି ଆଇଟମ୍?
ଆଉ କ୍ୟାମେରା ଟିକେ ଉପରକୁ କର। ମୁଁ ତମ ଭଳିଆ ବ୍ଲଗର ମାନଙ୍କୁ କହିବା ପାଇଁ ଚାହୁଁଛି, ଡେଲି ଆସ, ଆମର ବ୍ଲଗ କରିକି ନେଇକି ଯାଅ, ହେଲା।
ତ ବର୍ତ୍ତମାନ ସାଲାଡ଼ରେ କ'ଣ କ'ଣ ସବୁ ଆଇଟମ୍ ପଡ଼ିଛି?
ଗାଜର ପଡ଼ିଛି, କାକୁଡ଼ି ପଡ଼ିଛି।
ଏଇ ଶୁଣ। ଏଇଟା ପାଣି ଦେଇ ଦଉଛି ମାଛରେ।
ଟିକେ ଚଲେଇ ଦିଅ।
ଚଲେଇ ଦିଅ।
ରୁମ୍ରେ ଗରମ ମସଲା ମାରିଦିଅ।
କୋଇଲା ବାଜିବ।
ଏ କ'ଣ ସାଧା?
ହୁଁ।
ସାଧା ଆମର ରେଡ଼ି ହେଇଯାଇଛି। ଆମର କ'ଣ ମିଲ୍ ମେକର ବଡ଼ି?
ହଁ, ମିଲ୍କ ମେକର ଚଣା ବଡ଼ି।
ମିଲ୍ ମେକର ଚଣା ବଡ଼ି ଆମର ରେଡ଼ି ହେଇଛି ସାଧା ବର୍ତ୍ତମାନ।
କାମ ସରିବ, ପାଣି ଦେଇକି ଉଠେଇ ଦେବି ସେପଟକୁ।
ଦେଖିପାରୁଥିବେ।
ସେପଟେ।
କଲର୍ଟା ମଧ୍ୟ ପୁରା ଅଲଗା ପ୍ରକାର ଲାଗୁଛି, ଆପଣ ଦେଖିପାରୁଥିବେ ପୁରା ମିଲ୍ ମେକର ଚଣା ବଡ଼ିର।
ଛାତି ଛାତି ଛାଡ଼, ଗୋଳା ନା
ରସୁଣ ମଧ୍ୟ ଛଡ଼ିବା ଷ୍ଟାର୍ଟ। ବର୍ତ୍ତମାନ କ'ଣ ମଟନ୍ କଷା ପାଇଁ ଏଇଟା ରସୁଣ ଛଡ଼ା ଚାଲିଛି ନା କ'ଣ?
ହଁ।
ମଟନ୍ କଷା ଆମର ବି ଷ୍ଟାର୍ଟ ହେଇଯିବ। ମାଧ୍ୟମରେ ଦର୍ଶକମାନଙ୍କୁ କ'ଣ କହିବାକୁ ଆପଣ ଚାହୁଁଛନ୍ତି?
ଲାଇକ୍ କର, ଫଲୋ କର।
ବସ୍ ସେତିକି?
ବାସ୍।
ଆଉ କିଛି କହିବେନି?
ଆସିବେନି ଆଉ? ଆସିବେନି ହୋଟେଲକୁ ଆସିବେନି?
ହୋଟେଲକୁ ତ ଆସିବେ, ଆଉ ଭିଡ଼ିଓଟା କମେଇ କରୁଛି।
ହଁ, ସେଇଟା।
ସେଟା ଆପଣ ଇନଭାଇଟ୍ କରିବେ ନା ଆଉ।
ଆପଣଙ୍କ ବ୍ଲଗ ଦ୍ୱାରା ଯେଉଁମାନେ ଆସିବେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମାଗଣା।
ଆଚ୍ଛା।
ନାଇଁ, ଆଉ ଆପଣଙ୍କ ବ୍ଲଗ ଦେଖିକିନି ଯେଉଁମାନେ କହିବେ ଯେ ନାଇଁ, ଆମେ କଣ୍ଡ୍ର ସାମଲ ବ୍ଲଗ ଦେଖିଛୁ, ତାହେଲେ ସେମାନଙ୍କୁ ମାଛ ମିଳିଲେ ମୋ ତରଫ।
ଓ ଭାଇ!
ହେଲା, ପୁରା।
ତ ଫ୍ରେଣ୍ଡ ମାନେ, ଭଲସେ ମୋ ଭିଡ଼ିଓକୁ ଯାଇକି ଜଲ୍ଦି ଭିଡ଼ିଓ ଦେଖନ୍ତୁ, ଆସିକି ଭାଇଙ୍କ ହୋଟେଲରେ ମାଗଣା ମିଲ୍, ମାଛ ମିଲ୍ ଖାଇକି ଯାଆନ୍ତୁ।
ଏଇ ସିନ୍ଟା ଦିଆହବ ପ୍ରଥମେ। ଯେତେବେଳେ ଭିଡ଼ିଓ ତମେ ଏଣ୍ଟ୍ରି କରିବ, ଆଗ ଏଇ ସିନ୍ଟା ଦେଖିବ।
ଚାଲିଛି ଗ୍ରାଇଣ୍ଡିଙ୍ଗ। ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆମର ମଟନ୍ ଯେହେତୁ କଷା ହେବ, ଗ୍ରାଇଣ୍ଡିଙ୍ଗ ଚଲେଇଛନ୍ତି ଆମର କାହ୍ନା ଭାଇ। ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା, ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ହେବ ମଟନ୍। ମଟନ୍ ପାଇଁ ପଡ଼ିଗଲା ତେଲ।
ମୁଁ ତେଲଟା ପକେଇ ସାରେ ଆଉ ଟିକେ। ବେଶୀ ହେଇଗଲା କି?
ମଟନ୍ ଷ୍ଟାର୍ଟ କରିବେ ଏବେ ବର୍ତ୍ତମାନ ଭାଇ। ଆମର ସ୍ପେଶାଲ ରୋଷେଇ ହେଉଛନ୍ତି ଭାଇ, ଆମ ଘର ଟୋକା। ଯେହେତୁ ଭାଇ
ଆମେ ଷ୍ଟାର୍ଟ କରିବା କଚ କଚ ପିଆଜଠୁ। କନା କନା।
ତ ଦେଖିପାରୁଥିବେ, ଭାଇଙ୍କ ରୋଷେଇ ବି ଚାଲିଛି, ଭିଡ଼ିଓ ବନା ବି ଚାଲିଛି, ସବୁ କିଛି ଭାଇଙ୍କର ୟା ଭିତରେ ହେଇଯାଉଛି ଆଉ। ଭିଡ଼ିଓ ବନାକୁ ଭିଡ଼ିଓ ବନା ହେଇଯାଉଛି, ରୋଷେଇକୁ ରୋଷେଇ ମଧ୍ୟ ହେଇଯାଉଛି, ଆଉ ଲୋକଙ୍କ ପାଇଁ ଖାଇବା ଟେଷ୍ଟ ମଧ୍ୟ ହେଇଯାଉଛି। ସବୁ କିଛି ମାନେ ଭାଇଙ୍କ ହୋଟେଲ ଆସି ସବୁ କିଛି ଆସିକି ଆପଣ ଭାଇଙ୍କ ହୋଟେଲରେ ଉପଲବ୍ଧ କରିପାରିବେ ଆପଣମାନେ ଖାଣ୍ଟି ଓଡ଼ିଆରେ।
ଆଉ ଯଦି କି ଆମ ଭିଡ଼ିଓ ଦେଖିକି ଆପଣ ଆସୁଛନ୍ତି, ତ ଭାଇଙ୍କ ତରଫରୁ ମାଛ ମିଲଟେ ଫ୍ରି।
ସେଟା ଭାଇ ତ ଆମ ଭିଡ଼ିଓ ମାଧ୍ୟମରେ ଜଣେଇଲେ, ଆପଣମାନେ ଜାଣି ଶୁଣିଥିବେ। ତ ବର୍ତ୍ତମାନ ପିଆଜ ପଡ଼ିଯାଇଛି, ଦେଖିପାରୁଥିବେ। ଭାଇ ବହୁତ ସୁନ୍ଦର ମଧ୍ୟ ମଟନ୍ ରୋଷେଇ କରନ୍ତି। ଆମେ ତ ଟେଷ୍ଟ କରିସାରିଛୁ, ଆପଣ ଆସନ୍ତୁ, ଟେଷ୍ଟ କରିବେ ଆଉ ଭାଇଙ୍କ ହାତରୁ ଆଉ।
ନିହାତି ନିହାତି ଆସନ୍ତୁ। ଆଉ ଯେଉଁମାନେ କଣ୍ଡ୍ରୁ ସାମଲର ବ୍ଲଗ ଦେଖିକି ଆସିବେ, ସେମାନଙ୍କୁ ମାଛ ମିଳିଲେ ଫ୍ରି।
କହିବେ।
ତ ନିହାତି ସାଙ୍ଗମାନେ ଆସନ୍ତୁ।
କଣ୍ଡ୍ରୁ ସାମଲ ନାଁ କହିବେ।
ତ ଆପଣ ଆସିକି ଭାଇଙ୍କୁ ଜଣେଇବେ ଯେ ଭାଇ, ମୁଁ କଣ୍ଡ୍ରୁ ସାମଲ ଭିଡ଼ିଓ ଦେଖିକି ଆସିଛି ଆପଣଙ୍କ ହୋଟେଲକୁ, ତ ଆପଣ ମାଛ ମିଳିଲେ ଖାଇବେ ଆଉ।
ହଁ, ଟିକେ ବନ୍ଦ କର କ୍ୟାମେରାଟା।
ଦେଖିପାରୁଥିବେ, ହୋଟେଲଟି ଏଇଭଳି ଭାବରେ ଅଛି ଆମର। ଭାଇ ପୁରା ମଟନ୍ କଷିବାରେ ପୁରା ବ୍ୟସ୍ତ। ମଟନ୍ଟା ସେମିତି ପୁଣି ନହେଲେ ପୁଣି କଷ୍ଟମର ପୁଣି ସାଟିସ୍ଫାଏ ହେବା ଦରକାର ନା।
ସିଓର, ହଁ।
ଯେହେତୁ ଭାଇଙ୍କ ହାତ ରନ୍ଧା ଖାଇବେ, ମାନେ ପୁଣି ଯଦି ମନ ଦୁଃଖରେ କଷ୍ଟମର ଯିବ ମାନେ ଭଲ ଲାଗିବନି ନା।
ନା।
ମଟନ ହାରାମଜାଦା ହଉଛି ନାଇଁ କି?
ହଁ,
ମଟନ୍ ହାରାମଜାଦା।
ହାରାମଜାଦା ହେଉଛି।
ଆଉ ମଟନ୍ ବାହୁବଲି କୋଉଦିନ ହବ?
ମଟନ୍ ବାହୁବଲି ହବ ଯୋଉଦିନ ଆସିବ ଦେବକନ୍ୟା।
ଦେବକନ୍ୟା ଯେବେ ଆସିବେ, ମଟନ୍ ବାହୁବଲି ହବ ଭାଇଙ୍କ ହୋଟେଲରେ। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମର ଡାଲି ରେଡ଼ି ହେଇଗଲାଣି, ଭାତ ମଧ୍ୟ ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ମଟନ୍ କଷା ଚାଲିଛି। ଏଟା ମାଛ ପଡ଼ିବା ପାଇଁ ମାଛ ଝୋଳ ପ୍ରସ୍ତୁତି ଚାଲିଛି। ଆଉ ବର୍ତ୍ତମାନ ପିଆଜ ଆମର କଟା ହବ। ପିଆଜଟା କେମିତି କଟା ହବ କାହ୍ନା ଭାଇ? ପୁରା ପୁରା କଚ କଚ। ବର୍ତ୍ତମାନ ମସଲା ଆମର ପଡ଼ିଯାଇଛି, ଦେଖିପାରୁଥିବେ, ମଟନ୍ ପାଇଁ। ମଟନ୍ ହାରାମଜାଦା। ଭାଇଙ୍କ ଲୁକ୍ ତ ପୁରା ଚେଞ୍ଜ ହେଇଗଲା, ନୂଆ ଲୁକ୍। ୟା ଟିକେ ଦେଖିଲ ଭାଇ, ପୁଣି ଚଷମା କ'ଣ ପିନ୍ଧିଦେଲଣି ଯେ?
ଆମର ଆଖିକୁ ଗ୍ୟାସଟା ବାଜିବନି।
ଓହୋ।
ଆଖି ଇମ୍ପୋର୍ଟାଣ୍ଟ ନା।
ଆଜି ଭାଇଙ୍କ ହୋଟେଲ ସ୍ପେଶାଲ ହେଉଛି ମଟନ ହାରାମଜାଦା।
ବାପା ମା, ଯେଉଁ ଭଳିଆ କଷା ହେଲାଣି, ପୁରା ଖାସ ବାହାରିଗଲାଣି ମାନେ। ତାହେଲେ ମାନେ ଭାବନ୍ତୁ ମସଲାଟା ତାହେଲେ କେଉଁ ଷ୍ଟାଇଲରେ ପୁରା ହେଉଛି। ତ ମସଲା ଆମର ରେଡ଼ି ହେଇ ଆସିଲାଣି।
ରସୁଣ ପାଇଁ ଏ ଯୋଉ ଇଏ ପାଇଁ ଟିକେ ପକାଅ।
ବର୍ତ୍ତମାନ ଏଠି ଆମର ମାଛ ପଡ଼ିବା ପାଇଁ ବର୍ତ୍ତମାନ ମାଛ ଝୋଳ ମଧ୍ୟ ରେଡ଼ି।
ଡାଲି ଛୁଙ୍କ ପାଇଁ ରସୁଣ ଟିକେ। ଆଁ?
ମଟନ୍ ପଡ଼ିବା ଷ୍ଟାର୍ଟ ହେବ ଆଉ ପଡ଼ିଯାଇଛି।
ବର୍ତ୍ତମାନ ମୋର ମଟନ ପଡ଼ିଯାଇଛି ନା, ମୋର ମଟନ ପଡ଼ିଯାଇଛି। ସେ ଡାଇଲଗ ଟ୍ୟୁସନ୍ ନବ ସବୁ ରାତି।
ତ କ'ଣ କହୁଛ ମଉସା, କୁହ।
ହାଁ, ମୋର ମଟନ ପଡ଼ିଯାଇଛି, ବର୍ତ୍ତମାନ ମଟନ ପଡ଼ିଲା, ଏଇ କଥା କହୁନ।
ଦାଦା, ସେ କଷ କଷ ଟିକେ ହାତରେ ଧୋଇଦିଅ।
ତ ବର୍ତ୍ତମାନ ମଟନ୍, ମଉସାଙ୍କ କହିବା ହିସାବରେ ବର୍ତ୍ତମାନ ମଟନ୍ ପଇଲା, କଷା ବି ହେଲା।
କଟକଟ ଚାଲିଲା।
କଟର କଟର ଚାଲିଲା।
ହଁ।
କେତେ ବର୍ଷ ଟେନସନ୍ ଚୁଟିଆ ବାଜି କେତେ 38 ବର୍ଷ କେତେ? ମୁଁ ତ ତାକୁ ବୁଢ଼ା କହିଲିଣି, କ'ଣ କହିବ?
ବୁଢ଼ାକୁ ଟିକେ ଆଣ୍ଠେଇ ଦଉନା, ଦେଖିବ। ଟୋକା ମାନେ ବି ହେଇଛି, ଦେଖିବା। ବୁଢ଼ାର ଏଇ ଟୋକାର ଗୋଟେ କୁଟ, ବୁଢ଼ାର
ଦାଦା, ଟିକେ ଚଲାଅ, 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 ଚଲାଅ।
ଟୋକାର ଏଇ
ମିଟ୍ ମସଲା କେତେ?
ତ ଆମର ସାଲାଡ଼ ବି ରେଡ଼ି। ତ ଭଜା ବି ରେଡ଼ି।
ଡାଇନିଂ କରିବା।
ତ ଅଲମୋଷ୍ଟ ସବୁ କିଛି ରେଡ଼ି ହେଇଗଲା। ଯେହେତୁ 12ଟା ବାଜିଲାଣି, ତ ବର୍ତ୍ତମାନ ଆସିଯିବେ ସବୁ କଷ୍ଟମର, ଆସିଯିବେ ଖାଇବା ପାଇଁ। ସେଥିପାଇଁ ବର୍ତ୍ତମାନ ରେଡ଼ି ସବୁ ହେଇଗଲାଣି ପ୍ରାୟ। ଲେମ୍ବୁ ଲଙ୍କା ବି ଆଭେଲେବୁଲ୍, ଦେଖିପାରୁଥିବେ। କଷ୍ଟମର ଯେମିତିକି ମାନେ
ମାନେ ଆମ ଭାଇ କାଟୁଛନ୍ତି ଯେ କେମିତି ସବୁ।
କିଛି ମାନେ ଅବଜେକ୍ସନ୍ ରହିବନି କଷ୍ଟମରଙ୍କର ଯେମିତି, ସେଥିପାଇଁ ସବୁ କିଛି ଆଭେଲେବୁଲ୍। ଆଉ ତ ଏ ତ ଥିଲା ଆଜି ଆମ ଘର ହୋଟେଲରେ ଆଜିକାର ବୁଧବାର ଯେହେତୁ ସ୍ପେଶାଲ ରେସିପି ଆମେ କହିଥିଲୁ କ'ଣ ଅଛି ବୋଲି, ତ ଦେଖିଲେ ଆପଣ।
ଆଉ ଥରେ ବି କହିଦେଉଛି, ମଟନ୍ ହାରାମଜାଦା, ଚିକେନ୍ କୁକୁଡ଼ୁକୁ ନା କ'ଣ?
କୁକୁଡ଼କୁ କହିଦେବା।
କୁକୁଡ଼ୁକୁ କହିଥିଲି।
ଗୁଟରୁକୁ।
ହଁ, ଚିକେନ୍ ଘୁଟରୁଙ୍ଗୁ ଆଉ ସାଧା ଫାଧା ହେଇଛି ଆଉ।
ତ
ଆଜି ହେଉଛି ସ୍ପେଶାଲ ହେଉଛି ମଟନ ହାରାମ।
ହଁ, ଆଜିର ସ୍ପେଶାଲ ହେଉଛି, ବୁଧବାର ସ୍ପେଶାଲ ହେଉଛି ମଟନ୍ ହାରାମଜାଦା। ଆଉ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଆମର ଲୋକେସନ୍ ହେଉଛି ଅନୁଗୁଳ ଟୁ ଭୁବନେଶ୍ୱର ନ୍ୟାସନାଲ୍ ହାଇୱେ 55, ଅନୁଗୁଳ ଭିତରେ ପଡ଼ିବ କାଣ୍ଡସର, କାଣ୍ଡସର ବିନୋଦ ହଣ୍ଡାଇ ସାଇଡ଼୍ରେ ଆମେ ଲାଗିକିନି ଅଛୁ, ବୁଝିଲ?
ହାଇୱେ।
ଜାଭା ସୋରୁମ୍ ସାଇଡ୍।
ହଁ।
ତ ଟିକେ ଫ୍ରେଣ୍ଡ ମାନଙ୍କୁ କହିଦିଅ ଆମ ଚ୍ୟାନେଲକୁ।
ଜାଭା showroom। ହଁ, ଆଉ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛୁ, ତ ପ୍ଲିଜ୍ କଣ୍ଟ୍ରୋ ଛାମଲ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ଆଉ ଭିଡ଼ିଓ ଦେଖିକି ଯଦି ଆପଣମାନେ ମୋ ହୋଟେଲକୁ ଆସୁଛନ୍ତି, ମାଛ ମିଳିଲେ ମାଗଣା ଆଉ, ବୁଝିଲ କି?
ତ ଜଲ୍ଦି ଜଲ୍ଦି ସାଙ୍ଗମାନେ ଆସନ୍ତୁ, ମାଛ ମିଳିଲେ ମାଗଣା ଖାଇକି ଯାଆନ୍ତୁ। ତ ଚାଲ ଯିବା ଫାନ୍।
ତ ଚାଲନ୍ତୁ ଯିବା ଫ୍ରେଣ୍ଡ, ଆଜିକାର ଭିଡ଼ିଓ ଏଇଠି ରହିଲା।
ତ ଆଜି ଭିଡ଼ିଓ ଏତିକି।
ରହିଲୁ।
ପୁଣି ଯେତେବେଳେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଯେଉଁ ଭାଇଙ୍କର ଆସିବ, ତ ଆମେ ନିଜେ ଆସିବୁ, ଖାଇ ପିଇବୁ, କେମିତି କ'ଣ ଟେଷ୍ଟ ହେଇଛି, ଆପଣ ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେବୁ।
ଯେହେତୁ ମୁଁ ଖାଇପାରୁନି, ଯେହେତୁ ମୋ ଆଈ ନଷ୍ଟ ହେଇଯାଇଛନ୍ତି, ସେଥିପାଇଁ ମୁଁ ଦଶ କାର୍ଯ୍ୟ ନ କଲା ପର୍ଯ୍ୟନ୍ତ ଖାଇପାରିବିନି ବାହାରେ, ସେଇଥିପାଇଁ ମୁଁ ଖାଇପାରୁନି।
ଟିକେ problem ଅଛି।
ତ ଦଶ କାର୍ଯ୍ୟ ଖତମ ହେଲା ପରେ ଆମେ ଆସିବୁ ପୁଣି ଆଉଥରେ ଭାଇଙ୍କ ହୋଟେଲରେ ଖାଇକି ରିଭ୍ୟୁ ଦେବୁ ଆଉ କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ ରହିଲୁ, ଟାଟା, ବାଏ ବାଏ।